ଯେଉଁ ବାବରୀ ମସଜିଦ ଉପରେ ସୁପ୍ରିମକୋର୍ଟଙ୍କ ଫଇସଲା ଆସିସାରିଛି, ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଛି, ତାର ବିବାଦ ମଧ୍ୟ ସରିଯାଇଥିଲା। କିନ୍ତୁ ଏବେ ତାର ନୂଆ ଅଧ୍ୟାୟ ଖୋଲିବାକୁ ଚେଷ୍ଟା ଆରମ୍ଭ କରାଯାଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ରାତି ଅଧିଆ ବାବରୀ ମସଜିଦକୁ ନିର୍ମାଣ କରିବାକୁ ପୁଣି ନାରା ବାଜିଲାଣି। ଲେଫ୍ଟ ୱିଙ୍ଗର ଛାତ୍ର ସଂଗଠନ ବାବରୀ ମସଜିଦ ନିର୍ମାଣ ପ୍ରସଙ୍ଗରେ ନିଆଁ ଲଗାଇବା ଆରମ୍ଭ କରିଛନ୍ତି। ଲିଭି ଯାଇଥିବା ନିଆଁରେ ପୁଣି ଥରେ ଘିଅ ଢାଳିବାକୁ ଉଦ୍ୟମ କରାଯାଇଛି। ରାଷ୍ଟ୍ରବାଦ ଉପରେ ରାଜନୀତିର ନୂଆ ସିରିଜ୍ ଏ ଜେଏନ୍ୟୁରୁ ଆରମ୍ଭ ହୋଇଥିଲା। ଏବେ ଏ ଜେଏନ୍ୟୁରୁ କିଛି ଛାତ୍ର ନେତାମାନେ ବାବରୀ ମସଜିଦ ସ୍ଥାପନା ନେଇ ନାରାବାଜି ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଉତ୍ତରପ୍ରଦେଶର ନିର୍ବାଚନ ହେବାକୁ ଯାଉଛି, ଠିକ୍ ଏତିକି ବେଳେ ଜେଏନ୍ୟୁର ଏଇ ଛାତ୍ର ନେତାମାନେ ହଠାତ୍ ଫ୍ରଣ୍ଟ ଫୁଟକୁ ଆସି ରାଜନୀତି ସରଗରମ କରିଦେଇଛନ୍ତି। ବିଜେପି ଏହି ବାବରୀ ମସଜିଦ ବନାଅ ନାରାରେ ଜବାବ ମଧ୍ୟ ଦେଇଛି। ଏମିତିକି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ଏହା ହେଉଛି କଂଗ୍ରେସର ଗୋଟେ ଚାଲ। ଏମିତି କରି କଂଗ୍ରେସର ନୂଆ ନୂଆ କର୍ମୀମାନଙ୍କୁ ସାମିଲ କରିବାକୁ ଏହା ଏକ କୁତ୍ସିତ ପ୍ରୟାସ।
ये क्या है कि कांग्रेस में नई भर्ती की तैयारी है। पहले उनने छीन के लेंगे आज़ादी के नारे लगाए तो कन्हैया कांग्रेस में आ गए। अब ये नई भर्ती की तैयारी होगी, इसलिए इंसाफ मांग रहे हैं अयोध्या पर। वो न्यायालय का फैसला है।
ବିଜେପି ଅଯୋଧ୍ୟା ପରେ ମଥୁରା ଆଡ଼କୁ ନିଜ ପାଦ ପକାଇବା ଆରମ୍ଭ କଲା। ଭଗବାନ ରାମଙ୍କ ପରେ କୃଷ୍ଣଙ୍କ ଉପରେ ନିର୍ବାଚନ ଜୟଜୟକାର ଲଗାଇଲା। ତେଣୁ ସମାଜବାଦୀ ପାର୍ଟି ଏହାକୁ ସହିପାରିଲା ନାହିଁ। ସମାଜବାଦୀ ପାର୍ଟି ବିଜେପିକୁ ଧର୍ମର ରାଜନୀତି କରନ୍ତୁ ନାହିଁ ବୋଲି କହିଛି। ବିକାଶ ରାସ୍ତାରୁ ନ ହଟିବାକୁ ବିଜେପିକୁ ପରାମର୍ଶ ଦେଇଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟିର ସାଂସଦ ଶଫିକୁର ରେହମାନ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ ବାବରୀ ଆମ ଛାତି ଭିତରେ ଅଛି, ନା ଆମେ ତାକୁ ଭୁଲିଛେ ନା ଆଗକୁ ଭୁଲିବା, ଇନଶା ଆଲ୍ଲାହ। ବାବରୀ ମସଜିଦ ଉପରେ ସୁପ୍ରିମକୋର୍ଟ ନିଜର ଫଇସଲା ଦେଇସାରିଛି। ରାମ ମନ୍ଦିର ନିର୍ମାଣକୁ ନେଇ ଗ୍ରୀନ୍ ସିଗ୍ନାଲ ବି ଦେଇସାରିଛି। କିନ୍ତୁ ସମାଜବାଦୀ ପାର୍ଟିର ଏହି ସାଂସଦ ମହୋଦୟ ବର୍ତ୍ତମାନ ଏ ପୁରୁଣା ମାମଲାରେ ନିଜ ହାତ ସେକିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମଥୁରା କଥା ଆସେ, ସେତେବେଳେ ସମ୍ବିଧାନ ଓ ଆଇନର ଦୁହାଇ ଦିଅନ୍ତି, ଆଉ ଯେତେବେଳେ ଅଯୋଧ୍ୟା କଥା ଆସେ, ସେତେବେଳେ ଅଦାଲତ ଫଇସଲା ଉପରେ ଅଙ୍ଗୁଳି ଉଠାଇବାକୁ ପଛାନ୍ତି ନାହିଁ।
जिस तरीके से ये फैसला करके बाबरी मस्जिद को शहीद कर दिया गया और उस जगह राम मंदिर ज़बरदस्ती बना दिया गया, ये बहरहाल आइन के ख़िलाफ़ हुआ है।